ରାଜ୍ୟରେ ବନ୍ଦ ହେବ ଏଲପିଜି, ମିଳିବ ପିଏନଜି। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯିବ। ତୈଳ କମ୍ପାନୀମାନଙ୍କ ସହ ଯୋଗାଣ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରାଜ୍ୟରେ ତୈଳ ଓ ଗ୍ୟାସ୍ ଯୋଗାଣ ସ୍ଥିତି ନେଇ ଆଲୋଚନା ହୋଇଥିଲା। 3 ମାସ ଭିତରେ ବଡ଼ ବଡ଼ ସହରରେ ପାଇପ୍ ମାଧ୍ୟମରେ ଗ୍ୟାସ୍ ଯୋଗାଣ ହେବ। ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍। ଯେଉଁମାନଙ୍କର ପିଏନଜି ଅଛି, ସେମାନଙ୍କୁ ଆଉ ଏଲପିଜି ମିଳିବ ନାହିଁ। ଏଲପିଜି ପାଇଁ ଇ କେୱାଇସି କରାଯିବ। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇପାରିବେ।
ଏଲପିଜି ବନ୍ଦ ହେବ ଆଉ ପିଏନଜି ସବୁ ଜାଗାରେ କନେକ୍ସନ କରିବ। ଏଲପିଜି ଗ୍ୟାସ୍ କନେକ୍ସନ ଉପରେ କଥା ହେଲା, ସହରାଞ୍ଚଳରେ ସବୁ ଜାଗାରେ କନେକ୍ସନ ଦିଆଯିବ। ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡିରେ କରିପାରିବେ, ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି।
ପ୍ରତ୍ୟେକ ନଗରାଞ୍ଚଳରେ ତୁରନ୍ତ ପିଏନଜି କନେକ୍ସନ୍ ଆମେ ଦେବୁ। ପିଏନଜି ବୋଲେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍, ଯେଉଁଥିରେ ସିଲିଣ୍ଡର ବ୍ୟବହାର ହେବ ନାହିଁ। ସିଲିଣ୍ଡର ଟ୍ରାନ୍ସପୋର୍ଟେସନରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏଲପିଜିରେ ମଧ୍ୟ 13% ଅଧିକ ଆଉ ମଧ୍ୟ ଖର୍ଚ୍ଚ ହେଉଛି 13%। ତ ପିଏନଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନଜି କନେକ୍ସନ୍ ଆମେ ଦେବୁ।